ଚୋରା ଚାଲାଣ ମାମଲାରେ ଅଭିନେତ୍ରୀ ଜ୍ୟାକଲିନଙ୍କ ବିରୋଧରେ ଇଡି ଆଜି ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ରହିଛି। 215 କୋଟି ଟଙ୍କା ଚୋରା ଚାଲାଣ ମାମଲାରେ ଏହି ଅଭିନେତ୍ରୀଙ୍କୁ ଅଭିଯୁକ୍ତ ଭାବେ ନାମିତ କରାଯାଇଛି। ଇଡି ସୂତ୍ରରୁ ଜଣାପଡ଼ିଛି ଯେ ଜ୍ୟାକଲିନ୍ ଏହି ଚୋରି ଅର୍ଥର ହିତାଧିକାରୀ ଥିଲେ। ଏଥିରେ କୁହାଯାଇଛି ଯେ ସୁକେଶ ଚନ୍ଦ୍ରଶେଖର ଜଣେ ଅପରାଧୀ ଏବଂ ଚୋରା ଚାଲାଣକାରୀ ବୋଲି ଅଭିନେତ୍ରୀ ଜାଣିଥିଲେ। ଅଭିନେତ୍ରୀଙ୍କୁ କନମ୍ୟାନଙ୍କ ଦ୍ୱାରା 10 କୋଟି ଟଙ୍କା ମୂଲ୍ୟର ଜିନିଷ ଦିଆଯାଇଥିଲା। ଇଡି 7 କୋଟିରୁ ଅଧିକ ମୂଲ୍ୟର ଅଭିନେତାଙ୍କ ସମ୍ପତ୍ତି ଆଟାଚ୍ କରିଛି। ଅଭିଯୁକ୍ତ ହୋଇଥିଲେ ସୁଦ୍ଧା ତାଙ୍କୁ ଗିରଫ କରାଯିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ମୁତାବକ, ସୁକେଶ ଚନ୍ଦ୍ରଶେଖର ଅଭିଯୁକ୍ତ ହୋଇଥିବା ମାମଲାରେ ପୂର୍ବରୁ ଅଭିନେତ୍ରୀ ଜ୍ୟାକଲିନଙ୍କୁ ଏପର୍ଯ୍ୟନ୍ତ କେବଳ ପଚରାଉଚରା କରାଯାଇଥିଲା। ଇଡି ଆଜି ଜ୍ୟାକଲିନଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିପାରେ। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।